ଲକଡାଉନ ଆଉ ସଟଡାଉନର ଅବଧି ଭିତରେ ଶ୍ରମିକଙ୍କ ସମସ୍ୟା ଆଉ ରାସ୍ତାରେ ଚାଲୁଥିବା ହଜାର ହଜାର ଲୋକଙ୍କର କାହାଣୀ ଆପଣଙ୍କ ମନରେ ସମବେଦନା ଭରିଥିବ। କିଛି ସମୟ ପାଇଁ ଆପଣଙ୍କୁ ଭାବିବାକୁ ବାଧ୍ୟ କରିଥିବ, ଏହି ଶ୍ରମିକ ହଠାତ୍ ଅସହାୟ କିଭଳି ହୋଇଗଲେ? ଯେଉଁ ସ୍ଥାନରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିଲେ, ସେମାନେ ହଠାତ୍ ଏହି ଖଟିଖିଆଙ୍କର କଥା ଭୁଲିଗଲେ କେମିତି? କାହିଁକି ଏମାନଙ୍କୁ ରାସ୍ତାରେ ଚାଲିବାକୁ ବାଧ୍ୟ କରାଗଲା? କାହିଁକି ଏମାନେ ହଜାର ହଜାର କିଲୋମିଟର ଚାଲି ଦେଶର ରାସ୍ତାକୁ ନିଜ ପାଦରେ ମାପିବାକୁ ବାଧ୍ୟ ହେଲେ? ସରକାରଙ୍କଠାରୁ ଆରମ୍ଭ କରି ଠିକାଦାର, ଦୋକାନୀ, ବ୍ୟବସାୟୀ, ଅନେକ ଏଭଳି ଲୋକଙ୍କୁ କାଠଗଡ଼ାରେ ଠିଆ କରିଦିଆଗଲା। ହେଲେ ଆଜି ଏଭଳି ଏକ ଖବର ଆମେ ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁଠି ଜଣେ ମାଲିକ ଆଉ କର୍ମଚାରୀ ମଧ୍ୟରେ ଥିବା ସମ୍ପର୍କ ଏବଂ ଶେଷ ପର୍ଯ୍ୟନ୍ତ କର୍ମଚାରୀଙ୍କୁ ବଞ୍ଚାଇବା ପାଇଁ ମାଲିକ କରିଥିବା ସଂଘର୍ଷର କଥା ଆପଣଙ୍କ ମନରେ ଭିନ୍ନ ଏକ ଧାରଣା ସୃଷ୍ଟି କରିବ। ଏହା ଓଡ଼ିଶାରୁ ଆରମ୍ଭ କରି ଗୁଜରାଟ ପର୍ଯ୍ୟନ୍ତ ଏ କଥା ଯାଉଛି। ସନ୍ତୋଷ କୁମାର ସ୍ୱାଇଁ ସାଲେପୁରର ଏହି 27 ବର୍ଷୀୟ ଯୁବକ ଗୁଜରାଟରେ ଏକ ପ୍ୟାକେଜିଂ ୟୁନିଟ୍ରେ କାର୍ଯ୍ୟ କରୁଥିଲେ। ଗତ ଜୁନ୍ 1 ତାରିଖ ରାତିରେ ହଠାତ୍ ସନ୍ତୋଷ ଅସୁସ୍ଥ ହୋଇପଡ଼ିଲେ। ଗାନ୍ଧୀନଗରରେ ଥିବା ଏକ ବେସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଉ ଗତ 6 ଦିନ ଧରି ପ୍ୟାକେଜିଂ ୟୁନିଟ୍ର ମାଲିକ ଅନୁପ ପଟେଲ ତାଙ୍କୁ ବଞ୍ଚାଇ ରଖିବା ପାଇଁ କରିଥିଲେ ଅହରହ ଉଦ୍ୟମ। ହସ୍ପିଟାଲରେ ଭର୍ତ୍ତି ହେବା ପରେ ଜଣାପଡ଼ିଥିଲା ସନ୍ତୋଷ ସେନ୍ସୋରିୟମରେ ପୀଡ଼ିତ ଥିଲେ, ଅର୍ଥାତ୍ ସେ କୌଣସି ଜିନିଷ ଉପରେ ଧ୍ୟାନ ଦେଇପାରୁନଥିଲେ ଅବା ଚିନ୍ତା କରିପାରୁନଥିଲେ। ଏହି ରୋଗରେ ସେ ବାରମ୍ବାର ଚେତା ମଧ୍ୟ ହରାଉଥିଲେ। ଏହାର ଠିକ୍ ପରେ ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା ଏବଂ ତାଙ୍କୁ ଭେଣ୍ଟିଲେଟରର ଆବଶ୍ୟକତା ପଡ଼ିଥିଲା। ପ୍ୟାକେଜିଂ ୟୁନିଟ୍ର ମାଲିକ ଅନୁପ ପଟେଲ ନିଜ ସମ୍ପର୍କୀୟ, ଯିଏ ସିଭିଲ ହସ୍ପିଟାଲରେ ମେଡିସିନରେ ଅଧ୍ୟୟନରତ, ତାଙ୍କ ସହିତ ଆଲୋଚନା କରିବା ପରେ ସନ୍ତୋଷଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗାନ୍ଧୀନଗରରେ ଥିବା ଅନ୍ୟ ଦୁଇ ହସ୍ପିଟାଲର ବରିଷ୍ଠ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ଏଥିରୁ ଗୋଟିଏ ହସ୍ପିଟାଲରେ ତାଙ୍କର ସିଟି ସ୍କାନ୍ କରାଯାଇଥିଲା, ଯେଉଁଠି ଜଣାପଡ଼ିଥିଲା ସନ୍ତୋଷ ନିମୋନିଆରେ ପୀଡ଼ିତ। ଯେହେତୁ ସନ୍ତୋଷଙ୍କୁ ଭେଣ୍ଟିଲେଟର ରଖିବାର ଆବଶ୍ୟକତା ପଡ଼ୁଥିଲା, ତେଣୁ ତୁରନ୍ତ ତାଙ୍କୁ ସିଭିଲ ହସ୍ପିଟାଲକୁ ପଠାଇଦେବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏହାପରେ ସନ୍ତୋଷଙ୍କୁ ସିଭିଲ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠି ତାଙ୍କ ପାଇଁ ଭେଣ୍ଟିଲେଟର ବ୍ୟବସ୍ଥା ଥିବା ବେଡ୍ ଉପଲବ୍ଧ କରାଯାଇଥିଲା। ବଡ଼ କଥା ହେଉଛି, ଏହି ସମୟ ବେଳକୁ ଭେଣ୍ଟିଲେଟର ବେଡ୍ କେବଳ କରୋନା ରୋଗୀଙ୍କର ଚିକିତ୍ସା ପାଇଁ ଉପଲବ୍ଧ କରାଯାଉଥିଲା ଏବଂ ହସ୍ପିଟାଲରେ କେବଳ କରୋନା ରୋଗୀମାନଙ୍କୁ ଏହା ଦିଆଯାଉଥିଲା। ଅନୁପ ପଟେଲଙ୍କ କହିବା ଅନୁସାରେ ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା, ଆଉ କୌଣସି ବାଟ ନଥିଲା, କାରଣ ସନ୍ତୋଷଙ୍କୁ ବଞ୍ଚାଇବାକୁ ହେଲେ ଏହା ହିଁ ଥିଲା ଏକମାତ୍ର ବାଟ। କରୋନା ଭୟ ଭିତରେ ହସ୍ପିଟାଲରେ ସମୟ ବିତାଇବା ଏକ ଆହ୍ୱାନ ଭରା ସମୟ ଥିଲା। ଯେହେତୁ ସନ୍ତୋଷଙ୍କର ଏଠାରେ କେହି ନଥିଲେ ଏବଂ ସେ ହିଁ ତାଙ୍କର ଏକମାତ୍ର ପରିବାର ସଦସ୍ୟ ଭଳି ଥିଲେ, ତେଣୁ ସନ୍ତୋଷଙ୍କର ଯତ୍ନ ନେବା ପାଇଁ ସେ ହସ୍ପିଟାଲରେ ରହିବାକୁ ପଛାଇ ନଥିଲେ। ଏଠି ଚିନ୍ତା କରନ୍ତୁ, ଜଣେ ମାଲିକ ଏବଂ ତାଙ୍କ ପାଖରେ କାମ କରୁଥିବା ଜଣେ କର୍ମଚାରୀଙ୍କ ଭିତରେ ସମ୍ପର୍କ କେଉଁଭଳି ଭାବରେ ନିବିଡ଼ ମଧ୍ୟ ହୋଇପାରେ। ଜୁନ୍ 5ରେ ସନ୍ତୋଷଙ୍କର କୋଭିଡ ରିପୋର୍ଟ ନେଗେଟିଭ ଆସିଥିଲା ଆଉ ଏହାର ପରେ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ସମୟ ବେଳକୁ ତାଙ୍କର ଲିଭରରେ ମଧ୍ୟ ସମସ୍ୟା ଦେଖାଦେଇଥିଲା। କୌଣସି ବି ଏୟାରଲାଇନ୍ସ ତାଙ୍କ ଶବକୁ ଓଡ଼ିଶାକୁ ଆଣିବାକୁ ପ୍ରସ୍ତୁତ ନଥିଲା। ଟ୍ରେନ୍ରେ ସମ୍ଭବ ନଥିଲା ଶବକୁ ପଠାଇବା। ଏହି ସମୟ ବେଳକୁ ସନ୍ତୋଷଙ୍କର ପରିବାର, ଯିଏ ସାଲେପୁରରେ ରୁହନ୍ତି, ତାଙ୍କ ପରିବାରର ମଧ୍ୟ ଚିନ୍ତା ବଢ଼ିଥିଲା। ସନ୍ତୋଷଙ୍କର ଶବ ପଠାଇବାର ଏକମାତ୍ର ବାଟ ଥିଲା ରୋଡ ଯୋଗେ, ଅର୍ଥାତ୍ ରୋଡ ରାସ୍ତା ଜରିଆରେ ସନ୍ତୋଷଙ୍କର ଶବକୁ ଓଡ଼ିଶା ଆଣିବାର ଆବଶ୍ୟକତା ଥିଲା। ଏଥିପାଇଁ ହୁଏତ 40 ଘଣ୍ଟାରୁ ଅଧିକ ସମୟ ଲାଗିଥାନ୍ତା। ହେଲେ ନିଜ ଆଡ଼ୁ ସନ୍ତୋଷଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ଆଗେଇ ଆସିଥିଲେ ଅନୁପ ପଟେଲ। ରବିବାର ଅପରାହ୍ନରେ ସନ୍ତୋଷଙ୍କ ପରିବାରକୁ ଭିଡିଓ କଲ୍ ଜରିଆରେ ସନ୍ତୋଷଙ୍କୁ ଶେଷ ଥର ପାଇଁ ଦର୍ଶନ କରାଇ ଶେଷକୃତ୍ୟକୁ ସମ୍ପନ୍ନ କରିଥିଲେ ଅନୁପ ପଟେଲ। ସନ୍ତୋଷ ଏବଂ ତାଙ୍କ ଭାଇ ଓଡ଼ିଶାରୁ ଯାଇ ଗୁଜରାଟରେ କାର୍ଯ୍ୟ କରୁଥିଲେ। ଆଉ ଅନୁପଙ୍କର କହିବା କଥା ହେଲା, ଉଭୟ ତାଙ୍କ ପରିବାର ସଦସ୍ୟ ଭଳି ଥିଲେ ଆଉ ସନ୍ତୋଷଙ୍କୁ ହରାଇ ସେ ଜଣେ ବିଶ୍ୱସ୍ତ ଲୋକଙ୍କୁ ହରାଇଲେ ବୋଲି ଉଲ୍ଲେଖ କରିଛନ୍ତି। ଆଜିର ସମୟରେ ଏଭଳି ଦୃଶ୍ୟ ଖୁବ୍ କମ୍ ଦେଖିବାକୁ ମିଳେ, ଯେଉଁଠି ଜଣେ ମାଲିକ ନିଜ କର୍ମଚାରୀଙ୍କ ପ୍ରତି ଏତେ ସମ୍ବେଦନଶୀଳ ହୋଇ କାର୍ଯ୍ୟ କରିଥାନ୍ତି। ଲକଡାଉନର ଏହି ଅବଧି ଭିତରେ ଅନେକ ନକାରାତ୍ମକ ଖବର ଭିତରେ ଏଭଳି କିଛି ଚିତ୍ର ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ ସକ୍ଷମ ବା ଯଥେଷ୍ଟ, ଯେଉଁଠି ମାଲିକ ଶ୍ରମିକଙ୍କ ପାଇଁ ସମସ୍ତ ପ୍ରତିବନ୍ଧକକୁ ପଛରେ ପକାଇବାକୁ ମଧ୍ୟ ଉଦ୍ୟମ କରିଥାନ୍ତି।